ଆଜିର ଗଣିତ କାଳାଂଶକୁ ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତମ। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟା କ'ଣ, ସଂଖ୍ୟାରେଖା ମାଧ୍ୟମରେ ଯୋଗ ବିୟୋଗ କିପରି କରିବା, ଆଉ ଯୋଗ ବିୟୋଗ କ୍ଷେତ୍ରରେ ପୂର୍ଣ୍ଣ ସଂଖ୍ୟାର ବିଭିନ୍ନ ଧର୍ମ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଆଜି ଅଛି ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା। ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଥିଲେ ସ୍ୱାଭାବିକ ସଂଖ୍ୟା ମାନଙ୍କ ମଧ୍ୟରେ ଗୁଣନ ପ୍ରକ୍ରିୟା କିପରି ସମ୍ପାଦନ କରିବା। ତ ବର୍ତ୍ତମାନ ଆମେ ଯେହେତୁ ପୂର୍ଣ୍ଣ ସଂଖ୍ୟା ପଢ଼ୁଛେ, ତେଣୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସମ୍ବନ୍ଧରେ ଆମେ କିଛି ଆଲୋଚନା କରିବା। ଯେତେବେଳେ ଆମେ ସ୍ୱାଭାବିକ ସଂଖ୍ୟା ପଢ଼ୁଥିଲେ, ସେଠି କେବଳ ଗୋଟିଏ ପ୍ରକାର ଧନାତ୍ମକ ସଂଖ୍ୟା ହିଁ ଥିଲା। କିନ୍ତୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଆମେ ତିନି ପ୍ରକାର ସଂଖ୍ୟା ଦେଖୁଛେ। ଗୋଟେ ହେଲା ଧନାତ୍ମକ ସଂଖ୍ୟା, ଆଉ ଗୋଟେ ଋଣାତ୍ମକ ସଂଖ୍ୟା, ଆଉ ଶୂନ। ଏଣୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସମ୍ପାଦନ କଲାବେଳେ ଆମେ କିଛି ପରିସ୍ଥିତିର ସମ୍ମୁଖୀନ ହେବା। ଆଉ ସେ ପରିସ୍ଥିତି ଗୁଡ଼ିକ ହେଲା କ'ଣ ନା, ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ, ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣନ, ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ, ଶୂନ ସହ ଧନାତ୍ମକ ସଂଖ୍ୟାର ଗୁଣନ, ଋଣାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ, ଋଣାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ। ଏହିପରି ଆମେ ବିଭିନ୍ନ ପରିସ୍ଥିତିର ସମ୍ମୁଖୀନ ହେବା। ତେବେ ଏ ପ୍ରତ୍ୟେକ ପରିସ୍ଥିତି ବିଷୟରେ ଆମେ କିଛି କିଛି ଆଲୋଚନା କରିବା। ଦେଖ, ପ୍ରଥମେ ଅଛି ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ। ହେଲା, ମୁଁ କହିବା ସହିତ ସ୍କ୍ରିନ୍ରେ ଆସୁଥିବା ଫଟୋକୁ ମଧ୍ୟ ଦେଖିନେଉଥିବେ। ଦେଇ ଦେଖ, ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ। ଆମେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଜାଣିଛେ ଯେ 5 ଗୁଣନ 4 ଅର୍ଥାତ୍ 5ଟି 4ର ଯୋଗ। ତେଣୁ 5 ଗୁଣନ 4 ଯାହା, 4 ମିଶାଣ 4, ଏପରି 5ଟି 4ର ଯୋଗଫଳ। ତେଣୁ 5ଟି 4କୁ ମିଶାଇବା ଅର୍ଥ କ'ଣ? 20, ଅର୍ଥାତ୍ 5କୁ ବା 5 ଗୁଣନ 4 ଇଜିକାଲ୍ ଟୁ 20। ସେହିପରି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଦୁଇଟି ଧନାତ୍ମକ ସଂଖ୍ୟାର ଗୁଣନକୁ ମଧ୍ୟ ଏହିପରି କ୍ରମିକ ଯୋଗ ରୂପେ ଆମେ ପ୍ରକାଶ କରିପାରିବା। ଯେମିତି 5 ପ୍ଲସ୍ 5 ଗୁଣନ ପ୍ଲସ୍ 3, ଆର ଅର୍ଥ ହେଉଛି କ'ଣ ନା 5ଟି 3ର ଯୋଗ। ତେଣୁ ସେଟା ଲେଖି ଦିଆଯାଇଛି ପ୍ଲସ୍ 3 ମିଶାଣ ପ୍ଲସ୍ 3 ମିଶାଣ ପ୍ଲସ୍ 3 ମିଶାଣ ପ୍ଲସ୍ 3 ମିଶାଣ ପ୍ଲସ୍ 3। ତେଣୁ ପ୍ରଥମେ ଦୁଇଟି ପ୍ଲସ୍ 3କୁ ଯୋଗ କରାଯାଇଛି ପ୍ଲସ୍ 6, ତାପରେ ଆଉ ତିନୋଟି ପ୍ଲସ୍ 3କୁ ଲେଖି ଦିଆଯାଇଛି। ତେଣୁ ପ୍ଲସ୍ 6 ମିଶାଣ ପ୍ଲସ୍ 3 ମିଶାଣ ପ୍ଲସ୍ 3 ମିଶାଣ ପ୍ଲସ୍ 3। ତାପରେ ପ୍ଲସ୍ 6ରେ ପ୍ଲସ୍ 3 ମିଶାଇଗଲା, ପ୍ଲସ୍ 9 ହେଇଗଲା, ଆଉ ଦୁଇଟି 3 ବଳକା ରହିଲା, ତେଣୁ ଲେଖି ଦିଆଯାଇଛି ପ୍ଲସ୍ 9 ମିଶାଣ ପ୍ଲସ୍ 3 ପ୍ଲସ୍ 3। ତାପରେ ବର୍ତ୍ତମାନ ପ୍ଲସ୍ 9 ପ୍ଲସ୍ 3, 9ରେ 3 ମିଶିଲେ 12, ତେଣୁ ପ୍ଲସ୍ 12 ପ୍ଲସ୍ ପ୍ଲସ୍ 3 is equal to plus 15। ଏଥିରୁ ଆମେ ଜାଣିପାରିଲେ ଯେ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହିଁ ହେବ। ବର୍ତ୍ତମାନ ପରବର୍ତ୍ତୀ ପରିସ୍ଥିତି ହେଉଛି ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣନ। ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଦେଖିଛେ ଯେ ଯେକୌଣସି ଅଣଶୂନ୍ୟ ସଂଖ୍ୟା ସହ ଶୂନର ଗୁଣନ ବା ଶୂନ ସହ ଅଣଶୂନ୍ୟ ସଂଖ୍ୟାର ଗୁଣନ ଗୁଣଫଳ ସର୍ବଦା ଶୂନ ହୋଇଥାଏ। ସେହିପରି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ମଧ୍ୟ ସେହା ହିଁ ସଂଗଠିତ ହୋଇଥାଏ। 5 ଗୁଣନ 0 is equal to 0, minus 5 ଗୁଣନ 0 is equal ମଧ୍ୟ 0, 0 ଗୁଣନ 4 is equal to 0, 0 ଗୁଣନ ପ୍ଲସ୍ 4 is equal ମଧ୍ୟ 0। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପରିସ୍ଥିତି, ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ। ଆମେ ପୂର୍ବରୁ ଜାଣିଛେ 3 ଗୁଣନ 4 ଅର୍ଥାତ୍ ତିନୋଟି 4ର ଯୋଗଫଳ। ତେଣୁ 4 ମିଶାଣ 4 8 ପ୍ଲସ୍ 4, 8ରେ 4 ମିଶିଲେ 12। ସେହିପରି ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନକୁ ମଧ୍ୟ କ୍ରମିକ ଯୋଗ ରୂପେ ଆମେ ଲେଖିପାରିବା। ଦେଖ, ଉଦାହରଣ ଦିଆଯାଇଛି ପ୍ଲସ୍ 6 ଗୁଣନ ମାଇନସ୍ 4। ଆର ଅର୍ଥ କ'ଣ ନା 6ଟି ମାଇନସ୍ 4ର ଯୋଗଫଳ। ତେଣୁ 6ଟି ମାଇନସ୍ 4ର ଯୋଗଫଳ ରୂପେ ଲେଖା ହେଇଛି ଯୋଗ। ତେଣୁ minus 4 plus minus 4 is equal to minus 8। ଆଉ ବଳକା ଚାରୋଟି 4କୁ ମାଇନସ୍ 4କୁ ଲେଖି ଦିଆଯାଇଛି। ତାପରେ ମାଇନସ୍ 8 ପ୍ଲସ୍ ମାଇନସ୍ 4। ମାଇନସ୍ 8ରେ ମାଇନସ୍ 4 ମିଶାଇଲେ ମାଇନସ୍ 12, ଆଉ ବଳକା 4 ତିନିଟାକୁ ଲେଖିଦେଇଛି। ଅର୍ଥାତ୍ ମାଇନସ୍ 12 ପ୍ଲସ୍ ମାଇନସ୍ 4 is equal minus 16 plus minus 4 plus minus 4। ଅର୍ଥାତ୍ ମାଇନସ୍ 16 ପ୍ଲସ୍ ମାଇନସ୍ 4 ମାଇନସ୍ 20 ପ୍ଲସ୍ ମାଇନସ୍ 4। ବର୍ତ୍ତମାନ ମାଇନସ୍ 20 ପ୍ଲସ୍ ମାଇନସ୍ 4 is equal to minus 24। ତେଣୁ ଏଥିରୁ ଆମେ ଜାଣିପାରିଲେ ଯେ ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣଫଳ ସର୍ବଦା ଋଣାତ୍ମକ ସଂଖ୍ୟା ହିଁ ହୋଇଥାଏ। ବର୍ତ୍ତମାନ ପରବର୍ତ୍ତୀ ପରିସ୍ଥିତିକୁ ଯିବା। ପରବର୍ତ୍ତୀ ପରିସ୍ଥିତି ଯିବା ପୂର୍ବରୁ ଆମେ ଟିକେ ଜାଣିବା ଯେ ସଂଖ୍ୟାରେଖା ସାହାଯ୍ୟରେ କିପରି ଗୁଣନ କରିବା। ପ୍ଲସ୍ 2 ଗୁଣନ 5, ଅର୍ଥାତ୍ 5ଟି ପ୍ଲସ୍ 2ର ଯୋଗ। ତେଣୁ କ'ଣ କରାହେଇଛି ନା 0ରୁ 2କୁ, 2ରୁ 4, ଆଉ 2, 4ରୁ ଆଉ 2 ସ୍ଥାନ ଆଗକୁ, 6ରୁ ଆଉ 2 ସ୍ଥାନ ଆଗକୁ, 8ରୁ ଆଉ 2 ସ୍ଥାନ ଆଗକୁ। ଏ ପ୍ରକାର 5 ଥର 2 ସ୍ଥାନ ଲେଖାଏଁ ଆଗକୁ ଗଲେ ଆମେ କ'ଣ ପହଞ୍ଚିଲେ ନା ପ୍ଲସ୍ 10ରେ ପହଞ୍ଚିଗଲେ। ତେଣୁ ପ୍ଲସ୍ 2 ଗୁଣନ ପ୍ଲସ୍ 5ର ଗୁଣଫଳ ହେଉଛି ପ୍ଲସ୍ 10। ସେହିପରି 3 ଗୁଣନ ମାଇନସ୍ 3, ଅର୍ଥାତ୍ 3ଟି ମାଇନସ୍ 3ର ଯୋଗ। ତେଣୁ ମାଇନସ୍ 3 ଅର୍ଥାତ୍ ବାମକୁ ଯିବା, 0ରୁ 3 ଅଙ୍କ ବାମକୁ ପ୍ରଥମେ ଗଲେ, ଆଉ ଥରେ 3 ଅଙ୍କ ଦ୍ୱିତୀୟ ଥର ଗଲେ, ପୁଣି ତୃତୀୟ ଥର ଆଉ ଥରେ 3 ଅଙ୍କ ଆଗକୁ ଗଲେ। ଏଥିରେ 3 ଥର ଗଲା ପରେ ଆମେ କ'ଣ କଲେ ନା ମାଇନସ୍ 9ରେ ପହଞ୍ଚିଲେ। ଅର୍ଥାତ୍ 3 ଗୁଣନ ମାଇନସ୍ 3ର ଗୁଣଫଳ ହେଉଛି ମାଇନସ୍ 9। ବର୍ତ୍ତମାନ ପରବର୍ତ୍ତୀ ପରିସ୍ଥିତି, ଋଣାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ। ଉଦାହରଣ ଦେଇଛି ମାଇନସ୍ 5 ଗୁଣନ 4। କିନ୍ତୁ ଆମେ ଜାଣିଛେ ଯେ 5 ଗୁଣନ 4 is equal to 20, ଅର୍ଥାତ୍ 5ଟି 4ର ଯୋଗ। ତାପରେ କ'ଣ କରାହେଇଛି ନା 4 ଗୁଣନ 4, ଅର୍ଥାତ୍ 5ରୁ 1 କମେଇ ଦିଆଗଲା 4, 5ରୁ 1 କମେଇଦେଲେ 4 ହେଲା। 4 ଗୁଣନ 4 ଅର୍ଥାତ୍ 5ଟି 4ରୁ ଗୋଟେ 4 କମିଗଲା, ତେଣୁ 4ଟେ ବିୟୋଗ କରିଦିଆଯାଇଛି। 20 ଫେଣ 4 is equal to 16। ତାପରେ ପୁଣି ଆଉଥରେ 1 କମେଇ ଦିଆଗଲା, 3 ଗୁଣନ 4, ଅର୍ଥାତ୍ ପୁଣି ଆଉଥରେ ଗୋଟେ 4 କମିବ, ତେଣୁ 16 ଫେଣ 4 is equal to 12। ତାପରେ ଲେଖାଗଲା 2 ଗୁଣନ 4, ଅର୍ଥାତ୍ 2ଟି 4ର ଯୋଗଫଳ, ତେଣୁ 4 ଗୋଟେ କମିବ। 3ଟା 4 ଥିଲା, ବର୍ତ୍ତମାନ 2ଟା 4 ହେଇଗଲା, ଆଉ ଗୋଟେ କମିଲା, ତେଣୁ 12 ଫେଣ 4 is equal to 8। 1 ଗୁଣନ 4 ଅର୍ଥାତ୍ 4 ଆଉ ଥରେ ଗୋଟେ କମିଲା, ତେଣୁ 8 ଫେଣ 4 is equal to 4। ସେପରି 0 ଗୁଣନ 4 ଅର୍ଥାତ୍ ପୁଣି 4 କମିଲା, ତେଣୁ 4 ଫେଣ 4 is equal to 0। ବର୍ତ୍ତମାନ 0ରୁ ଆଉ ଥରେ 1 କମିବା, ମାଇନସ୍ 1 ଗୁଣନ 4, ତେଣୁ 0ରୁ 4 ଫେଡ଼ିବା, 0 ଫେଣ 4 is equal to minus 4। ସେପରି ମାଇନସ୍ 1ରୁ ପୁଣି 1 କମେଇବା, ମାଇନସ୍ 2 ଗୁଣନ 4, ଏପଟେ 1 କମିଲା ଆସି ସେପଟେ 4 ଗୋଟେ ବିୟୋଗ କରିବାକୁ ପଡ଼ୁଛି ଆମକୁ, ତେଣୁ ମାଇନସ୍ 4 ଫେଣ ମାଇନସ୍ 4, ମାଇନସ୍ 4 ମାଇନସ୍ 4 is equal to minus 8। ପୁଣି ଇଏ ମାଇନସ୍ 3 ଗୁଣନ 4, ପୁଣି 1 କମିଲା, ତେଣୁ ସେପଟେ ମଧ୍ୟ ଆଉ ଥରେ 4 ଗୋଟେ କମିବ, ମାଇନସ୍ 8 ମାଇନସ୍ 4 is equal to minus 12। ଇଏ ମାଇନସ୍ 4 ଗୁଣନ 4, ପୁଣି ଏଥର 1 କମିଲା ଏପଟେ, ସେପଟେ ମଧ୍ୟ ଆଉ ଥରେ 4 କମିବ, ମାଇନସ୍ 12 ଫେଣ ମାଇନସ୍ 4, ମାଇନସ୍ 12 ମାଇନସ୍ 4 is equal to minus 16। Minus 5 ଗୁଣ 4, ପୁଣି ଏପଟେ 1 କମିଲା, ତେଣୁ ସେପଟେ ଆଉ ଥରେ 4 ଗୋଟେ କମିବ, ମାଇନସ୍ 16 ମାଇନସ୍ 4 is equal to minus 20। ଅତଏବ ମାଇନସ୍ 5 ଗୁଣନ 4 is equal to minus 20। ଏଥିରୁ ଆମେ ଜାଣିଲୁ ଯେ ଗୋଟେ ଋଣାତ୍ମକ ସଂଖ୍ୟା ସହ ଗୋଟେ ଧନାତ୍ମକ ସଂଖ୍ୟାର ଗୁଣଫଳ ସର୍ବଦା ଋଣାତ୍ମକ ସଂଖ୍ୟା ହିଁ ହେବ। ତେଣୁ ଏ ପ୍ରକାର ଆମେ କିଛି ଗୁଣନ କାର୍ଯ୍ୟ ଦିଆଯାଇଛି, ଏହି ଧାରାରେ ହିଁ ଆମେ ଏ ଦୁଇଟି ଗୁଣନର ସମାଧାନ କରିପାରିବା। ବର୍ତ୍ତମାନ ପରବର୍ତ୍ତୀ ପରିସ୍ଥିତି, ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣନ।
ତେଣୁ ଆମେ ପୂର୍ବରୁ ଜାଣିଲେ ଯେ -3 ଗୁଣନ 5, ତେଣୁ ଗୋଟେ ଋଣାତ୍ମକ ସଂଖ୍ୟା ଗୋଟେ ଧନାତ୍ମକ ସଂଖ୍ୟାର ଗୁଣଫଳ ସର୍ବଦା ଋଣାତ୍ମକ ସଂଖ୍ୟା ହେବ, ଅର୍ଥାତ୍ -15 ବା 5ଟି -3ର ଯୋଗ। ବର୍ତ୍ତମାନ -3 ଗୁଣ 4, 5 ଥିଲା 4, 1 କମିଗଲା, 1 କମିଲା ବେଳେ ସେପଟୁ ମଧ୍ୟ ଗୋଟେ -3 କମିବ। ତେଣୁ -15 ମାଇନସ୍ -3, ଅର୍ଥାତ୍ -15 ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ -15 ପ୍ଲସ୍ 3 is equal to -12। ବର୍ତ୍ତମାନ ଏଠାରେ ଗୁଣକ 1 କମିବାରୁ ଗୁଣଫଳରୁ କ'ଣ କରାଗଲା? -3କୁ ବିୟୋଗ କରାଗଲା। ବର୍ତ୍ତମାନ -3 ଗୁଣନ 3, ତେଣୁ 4 ଥିଲା 3 ହେଲା, 1 କମିଲା। ତେଣୁ 1 କମିଲା ହେଲେ ସେପଟେ ଏଥର କ'ଣ -3କୁ ଗୋଟେ ବିୟୋଗ କରାଯିବ। ତେଣୁ -12 ଫେଣ -3 is equal to -12, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, -12 ପ୍ଲସ୍ 3 is equal to -9। ସେପରି -3 ଗୁଣନ 2 is equal to -9 minus -3। ତେଣୁ -9 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, -9 ପ୍ଲସ୍ 3 is equal to -6। -3 ଗୁଣନ 1, ପୁଣି 1 କମିଲା, ତେଣୁ ସେପଟୁ -3 ଏଥର ବିୟୋଗ କରାଯିବ। ତେଣୁ -6 ମାଇନସ୍ -3, ତେଣୁ -6, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 3। ତେଣୁ -6 ପ୍ଲସ୍ 3 is equal to -3। ବର୍ତ୍ତମାନ -3, 1ରୁ 1 କମିଲେ ଏଥର 0 ହେଇଗଲା। ବର୍ତ୍ତମାନ ଯଦି 1 ଏପଟେ କମିଲା, ସେପଟେ -3କୁ ବିୟୋଗ କରାହେବ। ତେଣୁ -3 ମାଇନସ୍ -3, ତେଣୁ -3, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 3 ହେଇଗଲା। ତେଣୁ -3 ପ୍ଲସ୍ 3 is equal to 0। ବର୍ତ୍ତମାନ 0ରୁ ଆଉ ଥରେ 1 କମିବା, -3 ଇଣ୍ଟୁ -1। ତେଣୁ ଏପଟେ ଯଦି 1 କମିଲା, ସେପଟେ -3କୁ ବିୟୋଗ କରାଯିବ। ତେଣୁ 0 ଫେଣ -3, ତେଣୁ 0 ମାଇନସ୍ ମାଇନସ୍ ପ୍ଲସ୍ 3 ହେଇଗଲା। ତେଣୁ 0ରେ 3 ମିଶିଲେ 3। ବର୍ତ୍ତମାନ -3 ଗୁଣନ -2, ପୁଣି ଆଉଥରେ 1 କମିଲା, ତେଣୁ 3ରୁ ଆଉଥରେ କ'ଣ କରାହେବ? -3କୁ ବିୟୋଗ କରାଯିବ। ତେଣୁ 3 ଫେଣ -3 is equal to 3 minus minus plus ହେଇଗଲା, ପ୍ଲସ୍ 3, 3ରେ 3 ମିଶିଲେ 6। ତେଣୁ -3 ଗୁଣ -3, ପୁଣି 1 କମିଲା, ତେଣୁ 6 ମାଇନସ୍ -3, ତେଣୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁ 6ରେ 3 ମିଶିଲେ 9। ବର୍ତ୍ତମାନ ପୁଣି ଆଉଥରେ 1 କମିବା, -3, -3ରୁ 1 କମିଲେ -4, ତେଣୁ 9 ଫେଣ -3, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁ 9ରେ 3 ମିଶିଲେ 12। ସେପରି -3ରୁ -3 ଗୁଣନ ଆଉଥରେ -4 1 କମିଲେ -5 ହେଇଯିବ। ତେଣୁ -3 ଗୁଣନ -5 is equal କ'ଣ ହେବ ନା 12। ଏପଟେ ଆଉଥରେ 3କୁ ବିୟୋଗ କରାଯିବ -3କୁ, ତେଣୁ ମାଇନସ୍ -3 is equal to 12, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 3, ତେଣୁ 12 3 ମିଶିଲେ 15। ତେଣୁ ଆମେ ଜାଣିଲେ ଯେ -3 ଗୁଣନ -5 is equal to 15। ତେଣୁ ଆମେ ଏଠାରୁ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ସର୍ବଦା ଧନାତ୍ମକ ସଂଖ୍ୟା ହୋଇଥାଏ। ବର୍ତ୍ତମାନ ତିନୋଟି ବା ଅଧିକ ସଂଖ୍ୟକ ଋଣାତ୍ମକ ସଂଖ୍ୟାର ଗୁଣ। ତେଣୁ -3 -5 ଗୁଣନ -3 is equal to plus 15। ସେମିତି -5 ଗୁଣନ -3 ଗୁଣନ -2, ତେଣୁ -5 ଗୁଣନ -3 ହେଉଛି ପ୍ଲସ୍ 15, ପ୍ଲସ୍ 15 ଗୁଣନ -3 is equal to plus minus minus ହେଇଯିବ, 15 ଦୁଣେ 30। ଅର୍ଥାତ୍ ତିନୋଟି ଋଣାତ୍ମକ ସଂଖ୍ୟାର ଗୁଣଫଳ କ'ଣ ହେବ ନା ଋଣାତ୍ମକ ସଂଖ୍ୟା ହେବ। ବର୍ତ୍ତମାନ ଚାରୋଟି ଦେଖିବା, -4 ଗୁଣ -3 ଗୁଣନ -5 ଗୁଣନ -2। ତେଣୁ ଯୋଡ଼ା ଯୋଡ଼ା କରିଦିଆଯାଉଛି, -4 ଗୁଣନ -3 -5 ଗୁଣନ -2, -4 ଗୁଣନ -3 is equal plus 12, -5 ଗୁଣନ -2 is equal plus 10। ବର୍ତ୍ତମାନ ପ୍ଲସ୍ 12 ଗୁଣନ ପ୍ଲସ୍ 10, ପ୍ଲସ୍ ଗୁଣନ ପ୍ଲସ୍ is plus, 12 ଦଶା 120। ଅର୍ଥାତ୍ ଚାରୋଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ସର୍ବଦା ଧନାତ୍ମକ ସଂଖ୍ୟା ହିଁ ହେବ। ଯଦି ପାଞ୍ଚଟି ଦେଖିବା, -1 ଗୁଣନ -3 -2 ଗୁଣନ -5 ଗୁଣନ -4। ତେଣୁ ଯୋଡ଼ା ଯୋଡ଼ା କଲେ -1 ଗୁଣନ -3, ପରବର୍ତ୍ତୀ ଯୋଡ଼ା ହେବ -2 ଗୁଣନ -5, ଆଉ ବଳିଗଲା -4। ବର୍ତ୍ତମାନ ପ୍ରଥମ ଯୋଡ଼ାର ଗୁଣଫଳ ହେଉଛି ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 3। ଦ୍ୱିତୀୟ ଯୋଡ଼ାର ଗୁଣଫଳ ହେଉଛି ମାଇନସ୍ ମାଇନସ୍ ପ୍ଲସ୍ 10, 2 ପଞ୍ଚା 10, ଆଉ ରହିଥିଲା -4। ବର୍ତ୍ତମାନ ପ୍ଲସ୍ 3 ଆଉ ପ୍ଲସ୍ 10 ଗୁଣିଲେ +30 ହେବ। +30କୁ -4ରେ ଗୁଣିଲେ -20 ହେବ। ଅର୍ଥାତ୍ ପାଞ୍ଚଟି ଋଣାତ୍ମକ ସଂଖ୍ୟାର ଗୁଣଫଳ କ'ଣ ହେଲା? ଋଣାତ୍ମକ ହେଲା। ତେଣୁ ଏଥିରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହୋଇପାରିଲେ ଯେ ଯଦି ଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟାର ଗୁଣଫଳ ସର୍ବଦା ଧନାତ୍ମକ ହେବ, ଆଉ ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟାର ଗୁଣଫଳ ସର୍ବଦା ଋଣାତ୍ମକ ହିଁ ହେବ। ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ। ଯେପରି ଯୋଗରେ ଆମେ ବିଭିନ୍ନ ଧର୍ମ ପଢ଼ିଥିଲେ, ଗୁଣରେ ମଧ୍ୟ ବିଭିନ୍ନ ଧର୍ମ ସେ ପାଳନ କରୁଛି। ତେଣୁ ଗୁଣନ ପ୍ରକ୍ରିୟାର ସମବୃତ୍ତି ନିୟମ, ଯେମିତି ଯୋଗରେ ପଢ଼ିଥିଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ, ଇଏ ଥିଲା ଯୋଗର ସମବୃତ୍ତି ନିୟମ। ସେମିତି ଗୁଣନର ସମବୃତ୍ତି ମଧ୍ୟ ସେହିପରି, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। ଅର୍ଥାତ୍ ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ ବି is equal to C ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ। ଉଦାହରଣ, -3 ଗୁଣନ +4 is equal to -12 ଏକ ପୂର୍ଣ୍ଣ ସଂଖ୍ୟା। +5 ଗୁଣନ +7 is equal to 7 ପଞ୍ଚା 35, ଇଏ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ସେମିତି ଗୁଣନର କ୍ରମ ବିନିମୟ ନା, ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲା ପରେ ପୁଣି କ୍ରମ ବଦଳାଇ ଗୁଣିଲେ ସମାନ ଗୁଣଫଳ ମିଳିଥାଏ। ଅର୍ଥାତ୍ ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ ବି is equal to ବି ଗୁଣନ ଏ ହେବ। ଉଦାହରଣ ଦିଆଯାଇଛି, -7 ଗୁଣ -5 ଗୁଣନ 7 is equal to 7 ଗୁଣନ -5। ପରୀକ୍ଷା କରିବା। -5 ଗୁଣନ 7, ଇଏ ହେଉଛି ବାମ ପାର୍ଶ୍ୱ ବା LHS। ତେଣୁ -5 ମାଇନସ୍ ପ୍ଲସ୍ ମାଇନସ୍, 7 ପଞ୍ଚା 35। ସେମିତି 7 ଗୁଣନ -5, ପ୍ଲସ୍ ମାଇନସ୍ ମାଇନସ୍, 7 ପଞ୍ଚା 35। ତେଣୁ ଉଭୟ କ୍ଷେତ୍ରରେ LHS ଆଉ RHS କ୍ଷେତ୍ରରେ ଦେଖିଲେ -35 ଆସିଲା। ତେଣୁ LHS is RHS ହେଲା। ଅର୍ଥାତ୍ ଗୁଣନ ପ୍ରକ୍ରିୟା କ୍ରମବିନି ନିୟମକୁ ପାଳନ କରୁଛି। ବର୍ତ୍ତମାନ ଗୁଣନ କ୍ଷେତ୍ରର ଅଭେଦ ନିୟମ। ଯେକୌଣସି ସଂଖ୍ୟାକୁ ଏକ ସହ କିମ୍ବା ଏକ ସହ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ସେହି ପୂର୍ଣ୍ଣ ସଂଖ୍ୟା ହିଁ ମିଳିଥାଏ। ଅର୍ଥାତ୍ ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ଇଣ୍ଟୁ 1 is equal to 1 into A is equal to A ହେବ। ଅର୍ଥାତ୍ 5 ଗୁଣନ 1 is equal to 5, 0 ଗୁଣନ 1 is equal to 0, -7 ଗୁଣନ 1 is equal to -7। ତେଣୁ 1 ହେଉଛି ଗୁଣନାତ୍ମକ ଅଭେଦ। ତାପରେ ଗୁଣନ ପ୍ରକ୍ରିୟାର ସହଯୋଗୀ ନିୟମ। ଯେପରି ଯୋଗ କ୍ଷେତ୍ରରେ ପଢ଼ିଥିଲେ ସହଯୋଗୀ ନିୟମ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ମଧ୍ୟ ସେହିପରି ସହଯୋଗୀ ନିୟମ ପାଳନ କରୁଛି। ଅର୍ଥାତ୍ ଏ ଗୁଣନ ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ B into C is equal to A into B ଗୁଣନ ସିର ଗୁଣଫଳ ଗୁଣିବା ତାହା ହିଁ ହେବ। ତେଣୁ ଉଦାହରଣ ଦିଆଯାଇଛି। -4 ଗୁଣନ -5 into 6 is equal to -4 ଗୁଣନ -5 into 6। ତେଣୁ LHS -4 ଗୁଣନ -5, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁ 20 ଗୁଣନ 6, 20 ଶୋକ 120। ସେହିପରି -4 ଗୁଣନ -5 ଇଣ୍ଟୁ 6, ତେଣୁ -4 ଇଣ୍ଟୁ, ପ୍ରଥମେ ବନ୍ଧନୀ କାମ ସାରିବା, -5 ଇଣ୍ଟୁ ମାଇନସ୍ ପ୍ଲସ୍ 6, ତେଣୁ 5 30, -30। ତେଣୁ -4 ଇଣ୍ଟୁ -30, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 30 ଚଉକୁ 120। ତେଣୁ ଦେଖିଲେ ଯେ ଉଭୟ ପାର୍ଶ୍ୱର ମୂଲ୍ୟ ସମାନ ହେଉଛି, ଅର୍ଥାତ୍ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରୁଛି। ବର୍ତ୍ତମାନ ଶୂନ ଦ୍ୱାରା ପୂର୍ଣ୍ଣ ସଂଖ୍ୟାର ଗୁଣନ। ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଶୂନ ଦ୍ୱାରା କିମ୍ବା ଶୂନ ସହ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ସର୍ବଦା ଶୂନ ହିଁ ହେବ। ଅର୍ଥାତ୍ ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ଇଣ୍ଟୁ ଶୂନ ବା ଶୂନ into A is equal to ଶୂନ ହିଁ ହେବ। ଉଦାହରଣ, -5 into ଶୂନ is equal to ଶୂନ, ଶୂନ ଇଣ୍ଟୁ 4 is equal to ଶୂନ। ତେଣୁ ଶୂନ କିପରି ହେଉଛି ଟିକେ ଦର୍ଶାଇବା। କେମିତି ନା 8 ଗୁଣନ ଶୂନ is equal to ଶୂନ ହେଲେ ଆମେ କହିଲେ, ତେଣୁ 8 ଗୁଣନ ଶୂନ, ତେଣୁ 8 ଗୁଣନ ଶୂନ ଅର୍ଥାତ୍ କ'ଣ? ଆମେ ପୂର୍ବରୁ ପଢ଼ିଛୁ ଯେ ଦୁଇଟି ବିପରୀତ ସଂଖ୍ୟାର ଯୋଗଫଳ ଶୂନ ଅଟେ। ତେଣୁ 8 ଗୁଣନ +5 ଇଣ୍ଟୁ +5 ପ୍ଲସ୍ -5। ତେଣୁ ଆକୁ ଯଦି ବଣ୍ଟନ ନିୟମରେ ପ୍ରୟୋଗ କରିବା, 8 ଗୁଣନ -5 ପ୍ଲସ୍ 8 ଗୁଣନ 5, ତେଣୁ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 8 ପଞ୍ଚା ମାଇନସ୍ 40, ତେଣୁ ମାଇନସ୍ 40 ହେଲା। ସେ ପ୍ଲସ୍ ପ୍ଲସ୍ ପ୍ଲସ୍, ତେଣୁ 8 ପଞ୍ଚା 40, ମାଇନସ୍ 40 ପ୍ଲସ୍ 40। ତେଣୁ ଇଏ ଦୁଇଟା ବିପରୀତ ସଂଖ୍ୟା ହେଲେ, ତେଣୁ ଦୁଇଟି ବିପରୀତ ସଂଖ୍ୟାର ଯୋଗଫଳ କ'ଣ ହେବ? ଶୂନ ହେବ। ତେଣୁ ଏଥିରୁ ଆମେ ଜାଣିପାରିଲେ ଯେ ଶୂନ ଦ୍ୱାରା ଯେକୌଣସି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ବା ଶୂନ ସହିତ ଯେକୌଣସି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଶୂନ ହିଁ ହେବ। ତେଣୁ ଯେହେତୁ ବଣ୍ଟନ ନିୟମ ପ୍ରୟୋଗ କଲେ, ତେଣୁ ବଣ୍ଟନ ନିୟମ କ'ଣ ଆମେ ଜାଣିବା। ତେଣୁ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ଉପରେ ଗୁଣନ ପ୍ରକ୍ରିୟା ବଣ୍ଟନ କରିଥାଏ। ଅର୍ଥାତ୍ ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ B plus C is equal to A ଗୁଣନ B plus ଏ ଗୁଣନ ସି ହେବ। ଉଦାହରଣ ଦିଆଯାଇଛି ଦେଖ, 3 ଗୁଣନ -4 ପ୍ଲସ୍ -5 is equal to 3 ଗୁଣନ -4 ପ୍ଲସ୍ 3 ଗୁଣନ -5। ତେଣୁ ବାମ ପାର୍ଶ୍ୱରେ ଅଛି 3 ଗୁଣନ -4 ପ୍ଲସ୍ -5। ତେଣୁ 3 ଗୁଣ ବନ୍ଧନୀ କାମ ସାରିବା, -4 ପ୍ଲସ୍ -5 is equal to -9। ତେଣୁ 3 ଗୁଣନ -9 is equal to -27। ସେହିପରି RHS ଯିବା। ବର୍ତ୍ତମାନ 3 ଗୁଣନ -4 ପ୍ଲସ୍ 3 ଗୁଣନ -5। ତେଣୁ ପ୍ଲସ୍ ମାଇନସ୍ ମାଇନସ୍, 4 ତିରିକି 12, ତେଣୁ -12 ପ୍ଲସ୍ ଇଏ ପ୍ଲସ୍ ଗୁଣନ ମାଇନସ୍, ତେଣୁ 3 ପଞ୍ଚା 15, -15, -12 ପ୍ଲସ୍ -15 is equal to -27। ତେଣୁ LHSର ମୂଲ୍ୟ ହେଲା -27, RHSର ମୂଲ୍ୟ ହେଲା ମଧ୍ୟ -27। ଉଭୟ କ୍ଷେତ୍ରରେ ମୂଲ୍ୟ ସମାନ ହେଲା। ଏଠି ଯେମିତି ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ହେଲା, ସେମିତି ବିୟୋଗ ଉପରେ ମଧ୍ୟ ଗୁଣନର ବଣ୍ଟନ ନିୟମ କାର୍ଯ୍ୟକାରୀ ହୋଇପାରୁଛି। ଏହି ପ୍ରକାର ପୂର୍ଣ୍ଣ ସଂଖ୍ୟା ଗୁଣନ କ୍ଷେତ୍ରରେ ବିଭିନ୍ନ ଧର୍ମ ପାଳନ କରୁଅଛି। ଆଜିର କାଳାଂଶକୁ ଏଠି ରଖିଦିଆଯାଉଛି। ଧନ୍ୟବାଦ। ର ର ର ର।